ରାଜ୍ୟରେ ଗତ ଏକ ସପ୍ତାହ ହେଲା କରୋନା ସଂକ୍ରମଣର ସଂଖ୍ୟା 1000 ଉପରେ ରହୁଛି। ଏମିତିକି ସପ୍ତାହେ ଭିତରେ ଦୁଇ ଦୁଇ ଥର 1500 ଅତିକ୍ରମ କରିସାରିଲାଣି। ପୂର୍ବତନ ଏମ୍ସ ନିର୍ଦ୍ଦେଶକ ତଥା ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ରାଜ୍ୟରେ ଆହୁରି 15 ଦିନ ପିକ୍ରେ ରହିବ କରୋନା। ଏହାପରେ ସଂକ୍ରମଣ କମିବାର ସମ୍ଭାବନା ରହିଛି। ସେପଟେ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ନିରୋଜ ମିଶ୍ରଙ୍କ କହିବା କଥା ହେଉଛି, ରାଜ୍ୟରେ କରୋନା ଶୀର୍ଷରେ ପହଞ୍ଚିବାକୁ ଆହୁରି ମାସେରୁ ଦେଢ଼ ମାସ ସମୟ ଲାଗିପାରେ।
ଆଉ 15 ଦିନ ଭିତରେ ପିକ୍ ଆସିପାରେ। ନ ଆସିଲେ ଦୁଃଖୀ ହେବାନି, ଆସିଗଲେ ବର୍ତ୍ତମାନ ଆହୁରି 15 ଦିନ ବଢ଼ିବାର ଚାନ୍ସ ଅଛି, କାରଣ ସବୁଆଡ଼େ ବଢ଼ୁଛି।
କରୋନା ବଢ଼ିବ ଆଉ 15 ଦିନ, ତାପରେ କମିବ ସଂକ୍ରମଣ। ରାଜ୍ୟରେ ଲଗାତାର ଉପରମୁହାଁ ହେଉଥିବା କରୋନାର ଏହି ଗ୍ରାଫ ଆହୁରି 15 ଦିନ ଲାଗି ରହିବ। ଭୂତାଣୁ ସଂକ୍ରମଣ ପିକ୍ରେ ରହିବ, ଅର୍ଥାତ୍ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ିବ। ଜୁନ୍ ମାସରେ ରାଜ୍ୟରେ କରୋନା ଶୀର୍ଷରେ ପହଞ୍ଚିବ ବୋଲି ପ୍ରଥମେ ଆକଳନ କରାଯାଇଥିଲା। ହେଲେ ଜୁଲାଇ ମାସରେ ଏହା ରେକର୍ଡ ପରେ ରେକର୍ଡ କରିଚାଲିଛି। ସୋଆ ବିଶ୍ୱବିଦ୍ୟାଳୟର କୁଳପତି ତଥା ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଆଉ 15 ଦିନ ଅର୍ଥାତ୍ ଅଗଷ୍ଟ ଦ୍ୱିତୀୟ ସପ୍ତାହ ଯାଏ ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବ ସଂକ୍ରମଣ। ତାପରେ ସଂକ୍ରମଣ କମିବା ସମ୍ଭାବନା ରହିଛି।
ଆଜି ଯାଏ ତ ସବୁ ଆମର ଆକଳନ ଭୁଲ ବାହାରିଲା। ପ୍ରଥମରୁ କୁହାଯାଉଥିଲା ଯେ ଇଣ୍ଡିଆରେ ପିକ୍ ମେ ଆଉ ଜୁନ୍ ମାସକୁ ପଳେଇ ଆସିବ, ହେଲାନି। ତାପରେ କହିଲେ ଜୁଲାଇ ମାସ ମଧ୍ୟ ସୁଦ୍ଧା ପଳେଇ ଆସିବ, ସେଇଟା ବି ହେଲାନି। ତେଣୁ ଆମର ସବୁ ଆକଳନ ଫେଲ୍ ହେଇଛି। କିନ୍ତୁ ଆମେ ତଥାପି ପଜିଟିଭ୍ ହିସାବରେ ଗୋଟେ ଆକଳନ କରିବା, ଆଉ 15 ଦିନ ଭିତରେ ପିକ୍ ଆସିପାରେ।
ବିଶେଷଜ୍ଞଙ୍କ ମତ ଅନୁସାରେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଲା ପରେ ହିଁ ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ। ଏହାପରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଥାଏ। ତେଣୁ ରାଜ୍ୟରେ କେବେ ସଂକ୍ରମଣ ହ୍ରାସ ପାଇବ ତାହା ନିର୍ଭର କରୁଛି ସଂକ୍ରମଣର ଶୀର୍ଷ ସ୍ତର ଉପରେ। ଏଭଳି ସ୍ଥିତିରେ ବରିଷ୍ଠ ଚିକିତ୍ସକ ନିରଜ ମିଶ୍ରଙ୍କ ମତ ହେଉଛି, ରାଜ୍ୟରେ ସଂକ୍ରମଣ ଶୀର୍ଷ ସ୍ତରରେ ପହଞ୍ଚିବାକୁ ଆହୁରି ମାସେରୁ ଦେଢ଼ ମାସ ସମୟ ଲାଗିପାରେ।
ଓଡ଼ିଶାରେ ଆମର ପିକ୍ ମାନେ ଭୁବନେଶ୍ୱର, ଗଞ୍ଜାମ, କଟକ, ମୋତେ ଲାଗୁଛି ଏଗୁଡ଼ା ବୋଧେ ଆଗେ ପିକ୍ କରିଯିବ। କିନ୍ତୁ ସବସିକ୍ୱେଣ୍ଟଲି ଅନ୍ୟ ଯେଉଁ ଜାଗା ଗୁଡ଼ାକ ନୂଆ ନୂଆ ଏବେ ଯେଉଁଟା ଆରମ୍ଭ ହେଉଛି, ସେଗୁଡ଼ାକରେ ପିକ୍ ହୁଏତ ଟିକେ ଡିଲେ ହେଇପାରେ। କିନ୍ତୁ ମୋତେ ଲାଗୁଛି ଯାହାହେଲେ ବି ମାସେ ଦେଢ଼ ମାସ ଭିତରେ ଆମର ସେଇ ପିକ୍କି କ୍ରସ୍ କରିଯିବା।
ଦେଶରେ କରୋନାର ହଟସ୍ପଟ୍ ପାଲଟିଥିବା ଦିଲ୍ଲୀରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ଏପ୍ରିଲ, ମେ ଓ ଜୁନ୍ 3 ମାସ ଧରି ସଂକ୍ରମଣ ବଢ଼ି ଚାଲିଲା। କେବଳ ଜୁନ୍ ମାସରେ 319% ବଢ଼ିଯାଇଥିଲା ସଂକ୍ରମଣ। ଆଉ ଜୁଲାଇରେ ସଂକ୍ରମଣର ହାର ରହିଛି 48%। ସଂକ୍ରମଣ ଶୀର୍ଷରେ ପହଞ୍ଚିବା ପରେ ହ୍ରାସ ପାଇବାରେ ଲାଗିଛି। ବିଶେଷଜ୍ଞଙ୍କ ଆକଳନ କହୁଛି, ଆମ ରାଜ୍ୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିପାରେ, ଅର୍ଥାତ୍ ଶୀର୍ଷକୁ ଯାଇ ହ୍ରାସ ପାଇବ ସଂକ୍ରମଣ।
ଓଡ଼ିଶାରେ ବର୍ଷା ବି ବେଶୀ ନାହିଁ, ତେଣୁ ହ୍ୟୁମିଡ଼ିଟି କମ୍, ତେଣୁ ଟ୍ରାନ୍ସମିସନ୍ ଭାରତ ତୁଳନାରେ ଟିକେ କମ୍। କିନ୍ତୁ ପୂର୍ବ ମାସ ଅପେକ୍ଷା ନିଶ୍ଚୟ ବଢ଼ି ବଢ଼ି ଚାଲିଛି। ଜୁଲାଇରେ ଅଲମୋଷ୍ଟ ଆମେ ପିକ୍ ଯାଇଛେ, ଆଉ ଯାହା ଜଣାପଡ଼ୁଛି ଏଇଟା ପିକ୍ ସମୟ, ତାପରେ ବୋଧେ କମିବ ବୋଲି ଆଶା କରାଯାଉଛି।
ଏବେ ଯେଉଁଟା ଆମେ ଗ୍ରାଫରେ ଅଛୁ, ଆମେ ଏବେ ବି କମ୍ୟୁନିଟି ଟ୍ରାନ୍ସମିଶନ ଫେଜ୍ରେ ଅଛୁ, ଯେଉଁଟାକି କିଛି ଆରାଉଣ୍ଡ 50 ଟୁ 60% ହେଲେ ଯାଇକି ଆମେ ଭାବିପାରିବା ଯେ ଆମେ ତାକୁ କିଛି ମାତ୍ରାରେ କଣ୍ଟ୍ରୋଲକୁ ଆଣିବା ପାଇଁ ଭାବିବା।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।